Good evening. ପୁଣି ମୁମ୍ବାଇରୁ ଫେରି ଆସିଛି ବାଙ୍ଗାଲୋର। ଆଜି ତିନିଟା ପ୍ରଡ଼କ୍ଟ ମୁଁ ରିସିଭ୍ କରିଛି, ଯେଉଁଟାକି ଆମେ ଆଜି ଆମର ଜାଭାରେ ଅପଗ୍ରେଡ଼ କରିବା, ପର୍ଟିକୁଲାରଲି ଲାଇଟିଂ ସିଷ୍ଟମ୍। ମୁଁ ଦେଖିଲି ଯେ ଜାଭାର ହେଡ଼ଲାଇଟ୍ ଠିକ୍ ଅଛି, ବଟ୍ ଇଣ୍ଡିକେଟର୍ସ ଗୁଡ଼ାକ ଏବେ ବି ଲାଇକ୍ ହାଲୋଜିନ୍ ଅଛି। ଆଣ୍ଡ ମୁଁ ଭାବୁଛି ସେ ସବୁ ଯାକ ଲାଇକ୍ ଅପଗ୍ରେଡ଼ କରିବା ପାଇଁ ସ୍ପେସିଫିକାଲି ଇଣ୍ଡିକେଟର ଗୁଡ଼ାକ ମୁଁ ଭାବୁଛି ହାଜାର୍ଡ଼ ସିଷ୍ଟମ୍ ସହିତ LED ଲଗେଇବି। ଆଉ ହେଡ଼ଲାଇଟ୍ଟାକୁ ଓସରମ୍ର ଯେଉଁ ନାଇଟ୍ ବ୍ରେକର୍ ଲେଜର୍ ଅଛି, ଯେଉଁ ଗୋଟେ ମଡ଼େଲ୍ ଅଛି ସେମ୍ ୱାଟେଜ୍ର, ସେଥିରେ ଅପଗ୍ରେଡ଼ କରିବା ପାଇଁ ମୁଁ ଏବେ ପ୍ଲାନ୍ କରୁଛି। ତ ଏଇ ଯେଉଁ ଅପଗ୍ରେଡ଼ ଗୁଡ଼ାକ ମୁଁ ଆଜି କ'ଣ କ'ଣ ସବୁ ଆସିଛି, ଜିନିଷ ସବୁ ମାନେ ଡେଲିଭର ହେଇଛି, ଏଗୁଡ଼ାକ ମୁଁ ଦେଖେଇ ଦେଉଛି। ଏଇଟା ଯେଉଁ ଫାର୍ଷ୍ଟ ଜିନିଷଟା ଆପଣ ଦେଖୁଛନ୍ତି, ଏଇଟା ହେଉଛି ସିମଟେକ୍ର ମାନେ plug and play hazard system, ଯେଉଁଟାକି ସ୍ପେସିଫିକଲି ଜାଭା ମଡ଼େଲ୍ ପାଇଁ ହିଁ ସେମାନେ ଡିଜାଇନ୍ କରିଛନ୍ତି। ଏଥିରେ ଦୁଇଟା ପ୍ଲଗ୍ ଅଛି, ଦୁଇଟା ପ୍ଲଗ୍ ସିଧା ଯାଇକି କନେକ୍ଟ ହେଇଯିବ ଏଥିରେ। ତ ନେକ୍ସଟ ଜିନିଷ ହେଉଛି, ଏଇ ଯେଉଁ ସିମଟେକ୍ର ହାଜାର୍ଡ଼ ସିଷ୍ଟମ୍ଟା ଅଛି, ଆକୁ ଯଦି ହାଲୋଜିନ୍ ବଲ୍ବରେ ଲଗେଇବେ, ଆର ମାନେ ହାଲୋଜିନ୍ ବଲ୍ବର ଫ୍ରିକ୍ୱେନ୍ସି ଆଉ ଆ ଫ୍ରିକ୍ୱେନ୍ସି ସହିତ ଟିକେ ଡିଫରେନ୍ସ ହେଉଛି। ସେଥିପାଇଁ ସେଇ ଜିନିଷଟାକୁ ମ୍ୟାଚ୍ କରିବା ପାଇଁ ମୁଁ LED ଲଗେଇ ଦେଉଛି, ଯେଉଁଟାକି 360 ଡିଗ୍ରୀ ରିଫ୍ଲେକ୍ସନ୍ ବାଲା ଅମ୍ବର ଲାଇଟ୍ଟା, ଯେଉଁଟା ମାନେ ଆମର ଅରେଞ୍ଜ କଲର୍ଟା। ତ ସେଇ ଇଣ୍ଡିକେଟରଟା ଏଇଟା ହେଉଛି, ସେଇ ଇଣ୍ଡିକେଟର ଗୁଡ଼ାକ, ବଲ୍ବ ଗୁଡ଼ାକ LEDର। ତ ଆମର ଅପଗ୍ରେଡ଼ଟା ହେବ ସେଥିରେ, ମାନେ ଆମର ବଲ୍ବ, ନର୍ମାଲ୍ ଟ୍ରାଡ଼ିସନାଲ୍ ବଲ୍ବ ଛାଡ଼ିକି ଏବେ ହାଜାର୍ଡ଼ ସିଷ୍ଟମ୍ ସହିତ LED indicator ଯିବ। ତାକୁ ଛାଡ଼ିଲା ପରେ ଏଇ ଯେଉଁ ଲାଇଟ୍ଟା ଦେଖୁଛନ୍ତି, ଏଇଟା ହେଉଛି ଆମର ଓସରମ୍ର 60 ବାଇ 55 ୱାଟ୍ର ନାଇଟ୍ ବ୍ରେକର୍ ଲେଜର୍। ଆଉ ଏଗୁଡ଼ାକ ସବୁ ଟୋଟାଲ୍ ସେଇ ନାଇଟ୍ ବ୍ରେକର୍ ଲେଜର୍ଟା ଆରାଉଣ୍ଡ ସେଇ 1500 ଭିତରେ। ଏଇ ଯେଉଁ ଆମର ହାଜାର୍ଡ଼ ସିଷ୍ଟମ୍ଟା ଅଛି, ସିଏ ବି ସେଇ 1500 ଭିତରେ। ଆଉ ଏ ଯେଉଁ ଲାଇଟ୍ ଚାରିଟା ଅଛି, ସେଇ 600ରୁ 700 ଭିତରେ। ତ ଏତିକି ଜିନିଷ ମୁଁ ଅପଗ୍ରେଡ଼ କରିବାର ମେନ୍ ରିଜନ୍ ହେଉଛି ଗୋଟେ ଲଙ୍ଗ୍ ରାଇଡ଼୍ କରିବାର ଅଛି। ଆଉ ଆପଣମାନେ ଯେମିତି ଜାଣିଥିବେ, ମୁଁ ନର୍ମାଲି ରାଇଡ଼୍ରେ ନାଇଟ୍ରେ ରାଇଡ଼୍ କରେନି, ବଟ୍ ସ୍ପେସିଫିକଲି ଏଇ ପର୍ଟିକୁଲାର ରାଇଡ଼୍ରେ ନାଇଟ୍ରେ ରାଇଡ଼୍ କରିବାକୁ ପଡ଼ିବ, ନହେଲେ ଡେ ବହୁତ କମ୍ ହେଇଯିବ ଆମ ପାଇଁ। ସେଥିପାଇଁ ଆମେ ପ୍ଲାନ୍ କରୁଛୁ ଯେ ଏଇ ଗୋଟେ ସିଷ୍ଟମ୍ଟା ଟିକେ, ଯେଉଁ ଲାଇଟିଂ ସିଷ୍ଟମ୍ଟା ଟିକେ ଭଲ ଏନହାନ୍ସ କରିକି ରାଇଡ଼୍ରେ ଯିବୁ। ତ ଆର ସବୁ ଫିଟିଙ୍ଗସ୍ ଗୁଡ଼ା ମୁଁ ଦେଖାଉଛି, ଆପଣ ଏଇ ଭିଡ଼ିଓଟା ଦେଖୁଥାନ୍ତୁ ଲାଷ୍ଟ ଯାଏଁକେ। ଭିଡ଼ିଓରେ ପୁରା ଫିଟିଙ୍ଗସଟା ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଦେଖେଇଦେବି। ହୋପଫୁଲି ଯେ ଯଦି ଜାଭା ଓନର୍ କିଏ ଥିବେ, ତାଙ୍କୁ ବହୁତ ହି ହେଲ୍ପଫୁଲ୍ ହେବ। ଆଉ ଚେଷ୍ଟା କରିବି ମୁଁ ସବ୍ ଟାଇଟଲ୍ ଆଡ଼୍ କରିବା ପାଇଁ, ସୋ that କି ଯଦି ନନ୍ ଓଡ଼ିଆ ପର୍ସନ୍ ଯଦି କିଏ ବି ରିଭ୍ୟୁ ମାନେ ଭ୍ୟୁ କରୁଛନ୍ତି, ତାଙ୍କ ପାଇଁ ବି ଏଇଟା ଇଜି ହେବ to understand the entire concept and the procedure. ତ ଦେଖୁଥାନ୍ତୁ ଭିଡ଼ିଓ। ତ ଫାଷ୍ଟଟା ଏବେ ହେଡ଼ଲାଇଟ୍ଟା ଖୋଲିଦେବା। ହେଡ଼ଲାଇଟ୍ ଖୋଲିବା ପାଇଁ ହେଲେ ଏ ଆଲେନ୍ କି ଗୋଟେ ଏଇଠି ଅଛି, ଆଉ ଗୋଟେ ଅଛି ଏଠି ଗୋଟେ ସାଇଡ଼୍ରେ। ଏ ଦୁଇଟା ଯାକ ଖୋଲିବାକୁ ପଡ଼ିବ। ଏଗୁଡ଼ା ସବୁ ମୁଁ ଏକାଠି କରୁଛି, ଫାଷ୍ଟ ଖୋଲି ଦେଉଛି। ଖୋଲିଦେଲେ ଆମର ଯେଉଁ ହାଜାର୍ଡ଼ ସିଷ୍ଟମ୍ଟା ଆଉ ହେଡ଼ଲାଇଟ୍ ଦୁଇଟା ଯାକ ଗୋଟେ ଥରକ ରିପ୍ଲେସ୍ ହେଇଯିବ। ଇଭେନ୍ ସେ ଯେଉଁ ହାଜାର୍ଡ଼ ଲାଇଟ୍ ପାଇଁ ଯେଉଁ ସୁଇଚ୍ଟା ଆସିଛି, ସେଇଟା ବି କନେକ୍ଟ ହେଇଯିବ। ତ ଏ ଆଲେନ୍ କିଟା ୟୁଜ୍ କରିବି ମୁଁ ଏଇଟା ଖୋଲିବା ପାଇଁ। ଏଇଠି ଲଗେଇବେ ସ୍ଲାଇଟଲି, ଏଇଟା ଖୋଲିଲା। ଏଇଟା ଧରିକି ଏଇଟାକୁ ବୁଲେଇ ଦେଲେ ଖୋଲିଯିବ। ତ ଆଜି ଯେହେତୁ ମୁଁ ଏକୁଟିଆ ଅଛି, ଆ ପାଇଁ ଗୋଟେ ଯୁଗାଡ଼ କରିବାର ଅଛି। କ'ଣ କରିବା? ସେ ଯେଉଁ ଗୋଟେ ଡୋର ସହିତ ଆର ଯେଉଁ ଗୋଟେ ଏଠି ଗୋଟେ ଏଙ୍କରଟେ ଅଛି, ସେଇଟା ସହିତ ତାକୁ ଦୁଇଟା ଯାକ ସେଟ୍ କରିଦେବା। କରିଦେଲେ ମାନେ ଫ୍ରି ହ୍ୟାଣ୍ଡ ହେଇଯିବ। ତ ଏଠି ଗୋଟେ ଏମିତି ଡୋର ଗୋଟେ ବାନ୍ଧି ଦେଉଛି। ଏ ଡୋରଟାରେ ବାନ୍ଧି ଦେଇକି ଏଠି ବାନ୍ଧିଦେବା। ତା ଦେହରେ ହେଡ଼ଲାଇଟ୍ ଆଣି ଏଇଠି ଓହଳେଇ ଦେଇକି ଯାହା କରିବା କଥା କଲେ ହେବ। ଗୋଟେ କଥା ମନେ ପଡ଼ିଲା ଏବେ। ଏବେ ଏଇଟାକୁ ଖୋଲିବାକୁ ପଡ଼ିବ। ଏଇଟା ଖୋଲିବା ହେଲେ ଏଇଟା ଅଲରେଡ଼ି ଅଧା ଅଧା ଖୋଲି ସାରିଲେଣି। ଏଇ ଚାରିଟା ସ୍କ୍ରୁ ଖୋଲିଦେଲେ ଏଇଟା ବାହାରି ଆସିବ, ତାର ଆସେମ୍ବଲିଟା ରହିବ। ତାପରେ ଏଇ ହେଡ଼୍ଟା ବାହାରି ଆସିବ, ଏଠି ତାକୁ ଟାଙ୍ଗିଦେବା। ଉଲ୍ଟା ଖୋଲିଲା। ଟୋଟାଲ୍ ଅପଗ୍ରେଡ଼େସନ୍ ସବୁ ଅଧଘଣ୍ଟା ଭିତରେ ସରିଯିବ। ପଡ଼ୁ ପଡ଼ୁ ଭାଙ୍ଗୁ ଭାଙ୍ଗୁ ରହିଗଲା। ଏଗୁଡ଼ା ସବୁ ଏଇଠି ରଖିଦେ। ଯନ୍ତ୍ରପାତି ଏଇଠି ଅଛି ସବୁ ଯାକ, ଏଇଠି ଥାଉ। ତ ଇଏ ତ ଏବେ ଖୋଲି ଯାଇଛି। ଏବେ ଏଇଟା ଗୋଟେ ଖୋଲିବାକୁ ଚେଷ୍ଟା କରିବା। ଖୋଲିଗଲା। ଏପଟେ ହାତରେ ଖୋଲିଦେବା ଚେଷ୍ଟା କରିବା, ଦେଖିବା ହାତରେ ଖୋଲିଯିବ ଯଦି। ଖୋଲିଗଲା, ଖୋଲିକି ପଳେଇଲା।
ଏଭଳିଆ କିଛି ଖୋଲିକି ଏଇ ଜାଗାରେ ଏମିତି ଥ୍ରେଡ଼ଟାକୁ ବାନ୍ଧି ଦେଇଛି। ତ ଏଠି ଅଟକିକି ରହିଲା ଇଏ। ତ ଏଠି ଯେଉଁ ରବରଟା ଦେଖୁଛ, ଆ ଦେହରେ ଆ ପୂର୍ବରୁ ଗୋଟେ ମୁଁ LED light ଆଣିକି ଲଗେଇବାକୁ ଚେଷ୍ଟା କରିଥିଲି। ତ ସେଇ ଟାଇମ୍ରେ ଏଇଟା ଯେଉଁ ହୋଲ୍ଡରଟା କାଢ଼ିବାକୁ ପଡ଼ିଥିଲା, ସେଥିଲାଗି ମୁଁ କାଟି ଦେଇଥିଲି। ତ ସେଥିପାଇଁ ବ୍ଲାକ୍ ଟେପ୍ଟା ଲାଗିଛି। ତ ଆଜି ଏବେ ସେ ଜିନିଷଟା ଏବେ ଇଣ୍ଟାକ୍ଟ କରିବା ପାଇଁ ଜଷ୍ଟ ବ୍ଲାକ୍ ଟେପ୍ ଲଗେଇ ଦେଇଛି। ଲାଇଟ୍ଟା ରିପ୍ଲେସ୍ କରିଦେବା। ଏଇଟା କିଛି ଏଭଳିଆ ଏମିତି ଓପେନ୍ ହେବ। ଏଇଟା ଡବଲ୍ର ସେଟ୍ ବି ମିଳୁଛି, ସିଙ୍ଗଲ୍ ବି ସେଟ୍ ମିଳୁଛି, ବଟ୍ ସିଙ୍ଗଲ୍ ଗୁଡ଼ା ଟିକେ ମହଙ୍ଗା ପଡ଼ିଯାଉଛି, ସେଥିଲାଗି ମୁଁ ଡବଲ୍ରଟା ଲଗେଇ ଦେଉଛି। ଆଉ ମୋ ପାଖରେ ଟିକେ, ମୁଁ ଆଜି ଟିକେ ଟାୟାର୍ଡ଼ ଅଛି, ତ ସେଥିପାଇଁ ମୁଁ ଆଉ ଇଏ କରି ଅଲଗାରେ ଆଉ ଦୁଇଟା ଯାକ କମ୍ପାରିଜନ୍ ଭିଡ଼ିଓ ମୁଁ ପକାଉନି, ସେଥିପାଇଁ ରିଏଲି ଭେରି ସରି। ତୁମେ ଟିକେ ଇଏ କରିକି ଦେଖ। ଏଇଟା ଏବେ କାଢ଼ିବା ପାଇଁ ଏଠି ଗୋଟେ ପିନ୍ ଥାଏ, ଏଇଟାକୁ ଆପଣ ଏମିତି କରିକି ଏଇଟା ଏମିତି କରିକି କାଢ଼ି ନେବ। ଏଇଟା ଏ ଯେଉଁ ଗିନା, ଆକୁ ଏଥିରେ ଏବେ ଖାଞ୍ଚା ଅଛି ତିନିଟା, 1, 2, 3, ତିନିଟାରେ ଖାଞ୍ଚାରୁ ଏଠୁ କାଟିଦେବ ଧୀରେ। ଏଇଟା ହେଉଛି ସେଇ 60 by 50 55 ୱାଟ୍ର ବଲ୍ବ, H4 unit. ଏଇଟା ମୁଁ ଧୀରେ କିନି ପକେଟରେ ରଖିଦିଏ, ନହେଲେ ଗୁଣ୍ଡ ହେଇଯିବ। ଏଟାକୁ କାଢ଼ିବେ ଏଗେନ୍, ଏଟାକୁ ବି ସେଇ ଜାଗାରେ ସେମ୍ ଲଗେଇ ଦେଇକି କ୍ଲିପ୍ ଲାଗିଛି, କ୍ଲିପ୍ଟାକୁ ପୁଣି ବି ଘୁରେଇକି ଲଗେଇଦେବା। ଏଇଟା ବି ଏବେ କନେକ୍ଟ କରିଦେଇଛି ମୁଁ ଏଟାକୁ, ଯେଉଁ ଆମର କ'ଣ କହୁଛନ୍ତି ସେଟା, ହାଜାର୍ଡ଼ ସିଷ୍ଟମଟାକୁ ଅଲରେଡ଼ି କନେକ୍ଟ କରିଦେଲି। କନେକ୍ଟ କରିକି ଆର ୱାୟାରଟା କିଛି ଏଇପଟେ କାଢ଼ିକି ଏପଟେ ଆଣିକି ଏଠି ଲଗେଇ ଦେଇଛି। ତ ଏଠୁ ଏଇଟା ଏମିତି ଅନ୍ ଅଫ୍ ହେବ। ତ ଏଇଟାକୁ ଆର ପ୍ଲଗ୍ଟା କିଛି ଏଭଳିଆ ଥାଏ, ପ୍ଲଗ୍ଟାକୁ ଏଥିରେ ଯୋଡ଼ିଦେବା। ଏବେ ଏଇଟା ଲଗେଇ ତ ଦେଇଛି, କିନ୍ତୁ ଏବେ ଜିନିଷ ସବୁ ସଟକେଇଲା ବେଳକୁ ଲାଗିଯିବ ୱାଟ୍। ଦେଖ, ଏଇଟା ଲାଗିଲା, ଏଇଟା ଲାଗିଲା। ଯେଉଁ କହୁନଥିଲି, ଏଇଟା ହେଉଛି ଟିକେ କ୍ରୁସିଆଲ୍ ପାର୍ଟ ଏ ଜିନିଷର। ଉପରକୁ ସଟକେଇକି ଲଗେଇ ଦେଇକି ଉପର ଦାବି ଦେଇକି ଦାବି ଦେଲେ ରହିଲା। ଏଇ ବଡ଼ କନେକ୍ସନଟା ଏଭଳିଆ ଲାଗିଛି, ଏଥିରେ ଦିଶୁଥିବ କି ନା ମୁଁ ଜାଣିନି। ଏଇ ଟାଇପ୍ର ଏଇଟା ଲାଗିଛି ମେନ୍ ଇଣ୍ଡିକେଟର କନେକ୍ସନ୍ ସହିତ। ଏ କନେକ୍ସନଟା ହେଉଛି ସୁଇଚ୍ର ଏଇ କନେକ୍ସନଟା। ଏଇଟା ସବୁ ଟିକେ ସାଇଡ଼୍ କରିଦେବା, ରବରଟାକୁ ଟିକେ ସଟକେଇ ଦେବା। ମାତ୍ର ନେକ୍ସଟ ସର୍ଭିସରେ ଗଲେ ହେବ ଯଦି ତାକୁ କହିକି ଏ ରବରଟା ରିପ୍ଲେସ୍ କରିଦେବା। ଏଇଟା ଉପରକୁ ଗଲା, ଇଏ ଗଲା ଏଠିକି। ଟିକେ ଦୁଇ ଜଣିଆ ହେଲେ ଭଲ ସୁବିଧା ହେଇଥାନ୍ତା। ତ ବହୁତ କଷ୍ଟରେ ଆକୁ ସଟକେଇ ଦେଇଛି। ଯେଉଁ ଯୁଗାଡ଼, ଦେଶୀ ଯୁଗାଡ଼ାକୁ କାଟିଦେବା। ତାପରେ ଏଇଥିପାଇଁ ମୁଁ ଏଟାକୁ ଖୋଲେ ନା, ଏ ଖୋଲିଲ ମାନେ ଗୋଟେ ଭାରି କାମ। ଟିକେ ଅନ୍ଧାର ହେଇଥିବାରୁ ଟିକେ ଦିଶିଲାନି ମାନେ କ୍ଲିଅରଲି କନେକ୍ସନଟା, କାହିଁକିନା ମୁଁ ଏତେ ମାନେ ଅଲରେଡ଼ି ଟିକେ ବର୍ଷା ଆସିଲାଣି, ଅଲରେଡ଼ି ଷ୍ଟାର୍ଟ କରିଦେଇଛି। ତ ଭାବୁଛି ଏକାଥରେ ଅଲ୍ ଟୁଗେଦର୍ ସାରିଦେବି ବୋଲି। ଆର କନେକ୍ସନଟା ୟୁଟ୍ୟୁବରେ ସିମଟ୍ୟାକ୍ର ହାଜାର୍ଡ଼ ସିଷ୍ଟମ୍ ଜାଭାରେ ଲଗେଇବା ପାଇଁ ବହୁତ ସାରା ଭିଡ଼ିଓ ବି ଅଛି, ଆପଣ ଚାହିଁଲେ ଦେଖିପାରିବେ। କିଛି ସିମ୍ପଲ୍ ହିଁ, ଆପଣ ଏଇ ଯେଉଁ ତାରଟା ଇଣ୍ଡିକେଟର ଯେଉଁ ଆସିଛି, ଇଣ୍ଡିକେଟର ଯେଉଁ ତାରଟା, ଏଇ ବଡ଼ ତାରଟା ଯେଉଁ ଆସିଛି, ଏଇଟା ଏ ତାରଟା, ଏଇଟାକୁ ଏମିତି ହଲେଇଲେ ଜଣାପଡ଼ିଯିବ ଯେ କେଉଁଠୁ ବି ବାସୁଛି। ସେ ପ୍ଲଗ୍ଟା କଢ଼ା ହେଇକି ଇଏ ଖାଲି ଲାଗିବ, ବାସ୍ ସେତିକି ହେଉଛି କାମ, ଆଉ କିଛି ନାହିଁ। ଆଉ ଗୋଟେ ବ୍ଲାକ୍ କଲର୍, ଗୋଟେ ହ୍ୱାଇଟ୍ କଲର୍ ଯେଉଁ ଇଏ ଥିବ, ଆ ଦେହରେ ଯେଉଁଟା ହ୍ୱାଇଟ୍ କଲର୍ ଲାଗିଛି, ସେ ହ୍ୱାଇଟ୍ କଲର୍ଟା ତା ଦେହରେ ଲଗେଇଦେବେ। ଲଗେଇ ସାରିଲା ପରେ ଏଥିରେ ଗୋଟେ ବ୍ଲାକ୍ ଥିବ, ସେ ବ୍ଲାକ୍ଟା ଏ ସୁଇଚ୍ରେ ଆସି ଲାଗିବ। ସୁଇଚ୍ଟା କିଛି ଏଭଳିଆ ଦେଖାଯିବ, ଏଭଳିଆ। ତ ଏଇଟା ଏମିତି ଅନ୍ ହେବ, ଏଇଟାକୁ ଏମିତି ପ୍ରେସ୍ କଲେ ଏଇଟା ଅନ୍, ଏଇଟା ଗଲେ ଅଫ୍। ଆଉ ତଳେ ଗୋଟେ ଛୋଟିଆ ସୁଇଚ୍ଟେ ଅଛି ଏଠି, ସେଇଟା ପ୍ୟାଟର୍ନ ଚେଞ୍ଜ କରିବା ପାଇଁ। ତ ଏଟାକୁ ଟାଇଟ୍ କରିଦେବା। ଆର କାମ ଦୁଇଟା ଜିନିଷ ସରିଲା, ଇନଷ୍ଟଲେସନ୍ ଆମର ହାଜାର୍ଡ଼ ସିଷ୍ଟମ୍ ସରିଲା, ହେଡ଼ଲାଇଟ୍ ସରିଗଲା। ଏ ଯେଉଁ ଭାଇଜରଟା ପୁଣି ୱିଣ୍ଡସିଲ୍ଡଟା ଲଗେଇଦେବା ପୁଣି ଜାଗାରେ। ଲଗେଇବା ପୂର୍ବରୁ ହେଡ଼ଲାଇଟ୍ଟାକୁ ନେଇକି ତା ଜାଗାରେ ରଖିଦେବା।
ଏତେ କଷ୍ଟରେ ୟାକୁ ସଟକେଇ ଦେଲି ସେମିତି, ଯେମିତି ଲାଗିଥିଲା ସେମିତି। ଆଉ ଗୋଟିଏ ସ୍ପେୟାରରେ ଥାଉ, କେତେବେଳେ ଅକସ୍ମାତ ଦରକାର ପଡ଼ିଲେ ଆମର କାମରେ ଲାଗିବ। ଫିଲହାଲ ଆକୁ ନେଇକି ଲଗେଇଦେବା, ନହେଲେ ବର୍ଷା ଆସିଲାଣି, ଭାରି ପ୍ରୋବ୍ଲେମ୍ ହେଇଯିବ। ତ ଏମିତିଆ ସ୍କ୍ରୁ ଗୋଟେ ଦରକାର, ପ୍ଲସ୍ ପ୍ଲସ୍ ବାଲା। ଏଠି ଗୋଟେ ସ୍କ୍ରୁ ଅଛି, ମାନେ ଗୋଟେ ବୋଲ୍ଟ ଅଛି, ସେ ବୋଲ୍ଟଟା ଖୋଲିଦେଲେ ଏଇଟା ଡିଟାଚ୍ ହେଇଯିବ। ତାପରେ ଆମେ ବଲ୍ ଗୁଡ଼ା ରିପ୍ଲେସ୍ କରିବା। ଖୋଲି ଦେଉଛି ଗୋଟାଏ ଫାଷ୍ଟ। ଏଟାକୁ କେମିତି ଖୋଲିବା? ଟିକେ ସିଧାକୁ ଯିବାକୁ ପଡ଼ିବ। ଖୋଲିଗଲା ବୋଧେ। ଦେଖିଲେ, ଏ ବଲ୍ଟାକୁ ଏଟାକୁ ଧୀରିକିନି ଏମିତି ବାହାରି ଆସିବ। ତାପରେ ଆଧିରୁ ଆକୁ ଏମିତି ଧୀରିକିନି ଅନପ୍ଲଗ୍ କରିବାକୁ ପଡ଼ିବ। ଇଏ ହେଉଛି ସେଇ ହାଲୋଜିନ୍ ବଲ୍ବ। ଆ ଜାଗାରେ ଆମେ ରିପ୍ଲେସ୍ କରିବା ହାଜାର୍ଡ଼ ଲାଇଟ୍ 360 ଡିଗ୍ରୀ ରିଫ୍ଲେକ୍ଟର। ଠିକ୍ ଅଛି, ଏଇଟା ନେବା, ଆ ଜାଗାରେ ଆକୁ ଥୋଇଦେବା। ଓକେ, ଏଥିରେ ଏଇଟା ଯିବ ଏମିତି, ଆକୁ ସଟକେଇ ଦେବା, ନହେଲେ ଏମିତି ଯିବ ଏମିତି। ଏମିତି କନେକ୍ଟ ହେଇଗଲା, କନେକ୍ସନ୍ ଠିକ୍ ଅଛି। ଥରେ ୱାୟାର ପ୍ଲଗ୍ ଆଣି ଚେକ୍ କରିଦେବା, ଚାବି ଆଣି ଚେକ୍ କରିଦେବା। ତାକୁ ପୁଣି ଏ ଯେଉଁ ସିଲରଟା ଦେବା, ଅଏଲ୍ ସିଲ୍ ଯେଉଁ ତା'ର କ'ଣ ୱେଦର ସିଲ୍ଟା, ପୁଣି ଏମିତି ପିନ୍ଧା ହେଇଯିବ ତାକୁ ସାଇଜ୍ରେ। ତା ଦେହରେ ଗୋଟେ କୋର୍ ଅଛି ଆକ୍ଚୁଆଲି, ସେ କୋର୍ରେ ଏଇଟା ଫିଟ୍ ହେବ। ଏଇ ଯେଉଁ ସ୍କ୍ରୁର ଏଇ ଯେଉଁ ଭେଣ୍ଟ, ଏଇଟା ସ୍କ୍ରୁରେ ସିଧାରେ ଦେଇକି ଏମିତି ଲଗେଇଦେବା କଥା। ଏଠି ଗୋଟେ ଖାଞ୍ଚା ଅଛି, ସେ ଖାଞ୍ଚାରେ ସେ ଯିବ। ଗଲା। ଏବେ ଆଉ ଖାଲି ଟାଇଟ୍ ଟିକେ କରିଦେବା। ଚେକ୍ କରିଦେବା ଆଉଥରେ, ଠିକ୍ ଅଛି। ଏମିତି ମୁଁ ଚାରିଟା ଯାକ ପ୍ରୋସିଜର୍ ଚେଞ୍ଜ କରିଦେଉଛି, କରିଦେଇକି ଦେଖାଉଛି କେମିତି ଲାଗିଲା। ତ ଲାଷ୍ଟ ବଲ୍ ବି ଲାଗିଲା, ଯିବା ଫିଟ୍ କରିଦେବା। ଏଇଟା ହିଁ ଟିକେ ସବୁଠୁ କଷ୍ଟ ଫିଟିଂ ଯାଉଛି ମୋ ପାଇଁ। ଗୋଟିଏ ବଲ୍ ବଳିଲା, ବାକି ତିନିଟା ଯାକ ବଲ୍ ଯାଇଛି। ସମସ୍ତଙ୍କର ଗାଣ୍ଡି ମୁଣ୍ଡ ଅଲଗା ହେଇଗଲା ଖୋଲିଲା ବେଳକୁ। ଦେଖାହେଉଛି, ନିଜେ ହିଁ ଜଜ୍ କର ଲଗେଇବା ଉଚିତ କି ନାହିଁ। ତ ଅନ୍ କରିବା, ଅନ୍ କଲି, ଏ ହାଜାର୍ଡ଼ ଲିଷ୍ଟରେ ଅନ୍ କରିଛି। ଏଭଳିଆ ଦେଖେଇବାକୁ କିଛି ଦିଶୁଛି। ବହୁତ ବି ଏକ୍ସଟ୍ରା ବ୍ରାଇଟନେସ୍ ଅଛି ଆଉ ବହୁତ କ୍ୱିକ୍ ରେସ୍ପନ୍ସ ବି ଅଛି। ଆଉ ଗୋଟେ ପାଟର୍ନ ଚେଞ୍ଜ କରିବା। ଆଚ୍ଛା, ଏଇଟା ଠିକ୍ ରହିବ। ହଁ, ଏଭଳିଆ କିଛି। ବାକି ହେଡ଼ଲାଇଟ୍ଟା କେମିତି କ'ଣ ଦେଖାଯାଉଛି ଟିକେ ଦେଖିବା। ତାକୁ ଅଫ୍ କରିଦେବା। ହେଡ଼ଲାଇଟ୍ର ଥ୍ରୋ ବହୁତ ହି ବଢ଼ିଆ ଅଛି ଏବେ। ଆଗ କ'ଣ ହେଉଥିଲା, ଟିକେ ତଳୁଆ ପଡ଼ୁଥିଲା, ଏବେ ପୁରା ଠିକ୍ ଅଛି। ତାପରେ ଲାଇଟିଂ ବି ଟିକେ ଅଧିକା ଅଛି ଜଣାପଡ଼ୁଛି। ସୋ ଆପଣ ଏବେ ଦେଖିଲେ ଗାଡ଼ିରେ କେମିତି କ'ଣ ମଡ଼ିଫିକେସନ୍ସ ହେଇଛି ଆଉ ଗାଡ଼ିର ମଡ଼ିଫିକେସନ୍ଟା କେମିତି କ'ଣ ଲାଗିଲା, କମେଣ୍ଟରେ ମତାମତ ଜଣାଇବେ। ବାକି ଓଭରାଲି ତିନିଟା ପ୍ରଡ଼କ୍ଟ ଇନଷ୍ଟଲ୍ ହେଇଗଲା, headlight, hazard system, indicator bulbs, ତିନିଟା ଯାକ ଜିନିଷ ଇନଷ୍ଟଲ୍ ହେଇଯାଇଛି। ହୋପଫୁଲି ଆଉ କିଛି ଫର୍ଦର ଅପଗ୍ରେଡ଼ ଯଦି କିଛି ହୁଏ ତାହେଲେ ଡେଫିନେଟଲି ମୁଁ ଟ୍ରାଏ କରିବି। ଯଦି ୟା ଦେହରେ ରେକର୍ଡ଼ କରିକି ଆପଣମାନଙ୍କୁ ଦେଖେଇପାରିବି ତାହେଲେ ବହୁତ ହି ବଢ଼ିଆ ହେବ। ବାକି ଛୋଟ ମୋଟ ଜିନିଷ କିଛି କିଛି ଆଡ଼ିସନାଲି ଲଗା ହେଇଛି, ଯେଉଁଟାକି ଏଇଟା ଟପ୍ ବକ୍ସ, ASGର ଲାଗିଛି 32 ଲିଟର ପାଇଁ। ତାର ଟପ୍ ପ୍ଲେଟ୍ଟା ଏଇଟା। ଏଇଟା ଗୋଟେ ଜଷ୍ଟ ଗୋଟେ ଇଞ୍ଜିନ୍, ମତଲବ ଗୋଟେ ଜେନେରିକ୍ ମୋବାଇଲ୍ ହୋଲ୍ଡର ଲାଗିଛି। ଏଇଟା 42.2ର ଆସେମ୍ବଲିଟା 700 ସମଥିଙ୍ଗ, 700 ସମଥିଙ୍ଗ ପଡ଼ୁଛି, ସେଇଟା ଲାଗିଛି। ତ ବାକି ଗାଡ଼ି ଉପରେ ଆଉ ଯଦି କିଛି କୌଣସି କ୍ୱେଶ୍ଚିନ୍ ଅଛି, ତାହେଲେ ଡେଫିନେଟଲି ମୋତେ ଜଣାଇବେ। ମୁଁ ଚେଷ୍ଟା କରିବି ଫର୍ଦର ଭିଡ଼ିଓସରେ ତାକୁ ଇନକ୍ଲୁଡ଼ କରିବା ପାଇଁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଡେଫିନେଟଲି ଆପଣ କମେଣ୍ଟରେ ଜଣାନ୍ତୁ। ବାକି ପୁଣି ଆଉ ଗୋଟେ ଭିଡ଼ିଓରେ ଦେଖାହେବ, ସେ ପର୍ଯ୍ୟନ୍ତ ଅନୁମତି ଦିଅନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।